ଭଲେଣ୍ଟାରୀ ୱାର୍କ ତରଫରୁ ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ସବୁ ସାଟର୍ଡେ ସଣ୍ଡେ କରି ଆସୁଛନ୍ତି। ଆଉ ଗୋଟେ ତାଙ୍କର ଗୋଟେ ପରିବାର ସଦସ୍ୟ, ଗୋଟେ ସଂଗ୍ରାମୀ ପରିବାର ସଦସ୍ୟ ହେବାରୁ ମୋତେ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଯେଉଁ ଯୁବପିଢ଼ିମାନେ ଆଜିକା ଡେଟ୍ରେ ନିଶାସକ୍ତ ଅବସ୍ଥାରେ ଲିପ୍ତ ହେଉଛନ୍ତି ବା ଅତି ଅଧିକା ଆମେ ଦେଖିବାକୁ ପାଉଛୁ, ସେଇଟା କୋଉଠି ନା କୋଉଠି ଏଇଟାକୁ ରୋକିବାର ଗୋଟେ ପ୍ରୟାସ, ଗୋଟେ ଆୱେରନେସ୍ର ଏଇଟା ମାନେ ଗୋଟେ ପ୍ରୟାସ କି କୋଉଠି ନା କୋଉଠି ଆମ ଯୁବପିଢ଼ି, ଆମ ପିଲାମାନେ ନିଶାସକ୍ତ ଅବସ୍ଥା ଯଦି ହେବେ, ତାହେଲେ ଆମ ଭବିଷ୍ୟତ ଏମାନଙ୍କ ହାତରେ ଅଛି। ତ ସେ ଏଇ ପ୍ରୟାସଟା ସେଥିପାଇଁ ହିଁ ଅଛି କି ଆମ ଭବିଷ୍ୟତ ନଷ୍ଟ ନ ହଉ ଆଉ ଗୋଟେ ମାନେ କ୍ଲିନ୍ ଆଉ ଗୋଟେ ସୁସ୍ଥ ଏନଭାୟରନମେଣ୍ଟ ଯାହାକୁ କୁହନ୍ତି, ସେଇଟା ଆମେ କୋଉଠି ନା କୋଉଠି ତିଆରି କରିବାକୁ ଚାହୁଁଛୁ।
ଆପଣଙ୍କୁ କ'ଣ ଲାଗୁଛି, ସରକାର ଉପରେ କ'ଣ ପଦକ୍ଷେପ ନେବା ଉଚିତ?
ସରକାରକୁ ଆଜି ନୁହଁ, ବିଗତ ବହୁତ ବର୍ଷରୁ ଅନୁରୋଧ। ଆଉ ଏଥର ବି ନୂଆ ସରକାର ଯେତେବେଳେ ଆସିଲେ, ଆମେ ଗୋଟେ ପ୍ରେସ୍ ମିଟ୍ ବି କରିଥିଲୁ, ଅନୁରୋଧ ବି କରିଥିଲୁ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଭ୍ରି ସାଟର୍ଡେ ସଣ୍ଡେ କରୁଛୁ, ଜଷ୍ଟ ଏତିକ ହିଁ ଆୱେରନେସ୍ କରିବା ପାଇଁ କି ନିଶା ଗୋଟେ ଆୱେରନେସ୍ ତ ଆୱେରନେସ୍ ବାଟରେ କରୁଛୁ, କିନ୍ତୁ ସରକାରୀ ସ୍ତରରେ ବି ଏଇଟା ଆବଶ୍ୟକତା ରହିଛି। କାହିଁକି ଏଡ଼େଇ ଦିଆଯାଉଛି କଥା କି ରାଜସ୍ୱ ନାଁରେ ଠେଲି ଦିଆଯାଉଛି କଥାଟାକୁ କୋଉଠି ନା କୋଉଠି। କିନ୍ତୁ ଏମିତିଆ ରାଜସ୍ୱ, ମୁଁ ଗୋଟିଏ ଜିନିଷ ଭାବୁଛି କି ଏମିତି ରାଜସ୍ୱ ଆମର ଦରକାର ନାହିଁ। ଗୋଟେ ଝିଅଟେ ଘରେ ମାଡ଼ ଖାଇବ ତା ସ୍ୱାମୀଠୁ, ଏମିତି ରାଜସ୍ୱ ବି ଦରକାର ନାହିଁ। ଗୋଟେ 4 ବର୍ଷର ଶିଶୁ କନ୍ୟା ଯେଉଁଠି ବଳାତ୍କାର ଦୁଷ୍କର୍ମର ଭାଗି ହେବ, ଏମିତି ରାଜସ୍ୱ କ'ଣ କରିବୁ ଆଜ୍ଞା, ଯେଉଁଠି ପିଲାମାନେ ନିଶାସକ୍ତ ଅବସ୍ଥା ହେଇକି ଆକ୍ସିଡେଣ୍ଟରେ ମରିବେ? ଏମିତି ରାଜସ୍ୱ ଦରକାର ନାହିଁ। ରାଜସ୍ୱ ଆମେ ପାଇପାରିବା, ବିଭିନ୍ନ ଜିନିଷ ଅଛି ପାଇବା ପାଇଁ। ଆପଣ ଖଣିରୁ ପାଆନ୍ତୁ ରାଜସ୍ୱ, ଆପଣ ଟୁରିଜମରୁ ଆଦାୟ କରିବେ ରାଜସ୍ୱ, ବିଭିନ୍ନ ଜିନିଷ ଅଛି ରାଜସ୍ୱ ପାଇଁ। ତ ଆମକୁ କଲେକ୍ଟିଭଲି କାମ କରିବାର ଆବଶ୍ୟକତା ହେଉଛି। ଏଇଠି ଆମର ଡିମାଣ୍ଡ ନାହିଁ, ବିଗତ ଏତେ ବର୍ଷର ପ୍ରୟାସ ଏଇଟା। ଡିମାଣ୍ଡ ନାହିଁ କି ରାତାରାତି ହେଇଯିବ, ଏଇଟା ସମ୍ଭବ ବି ନୁହଁ। କିନ୍ତୁ ସବୁ କ୍ଷେତ୍ରରୁ ଏଇଟା ପାଦ ଷ୍ଟେପ୍ ଗୋଟେ ଗୋଟେ ଫୁଟ ଆଗେଇବାର ଆବଶ୍ୟକତା ରହୁଛି। ସେ ଗଭର୍ଣ୍ଣମେଣ୍ଟଙ୍କ କ୍ଷେତ୍ରରୁ ହଉ, ସେ ମହିଳାମାନଙ୍କ ହଉ ବା ଏଇ ଯୁବପିଢ଼ିମାନଙ୍କର ହଉ, ସବୁ ସାମାଜିକ ଅନୁଷ୍ଠାନ ମାନେ ହୁଅନ୍ତୁ, ସମସ୍ତେ ଆମେ ଲାଗିକି ଗୋଟେ ସୁସ୍ଥ ସମାଜ ଗୋଟେ ତିଆରି କରିବା ପାଇଁ ଗୋଟେ ଯଦି ମାନେ ଭାରଟାକୁ ଯଦି କାନ୍ଧ ଉପରକୁ ନେବା, ତାହେଲେ ହିଁ ହେଇପାରିବ।
ଦେଖନ୍ତୁ, ଯେଉଁ କେଉଁଠି ନା କେଉଁଠି ଲାଗୁଛି, ଯେଉଁ ପିଲାମାନେ ନୂଆ ନୂଆ ଯୁବକ ଆସୁଛନ୍ତି, ସେ ଘରେ ତ ନିଶା ସେବନ କରୁନାହାନ୍ତି, କିନ୍ତୁ ବାହାରକୁ ସ୍କୁଲ ହଉ, କଲେଜ ହଉ, ୟୁନିଭର୍ସିଟି ହଉ କି ବାହାରେ କୌଣସି ପାର୍କ ହଉ, ସେଠି ଯାଇ ନିଶା ସେବନ କରୁଛନ୍ତି। ତାକୁ କେମିତି କ'ଣ ଆଉ ରୋକାଯାଇପାରିବ? ତାର ଆୱାରନେସ୍ କେମିତି କ'ଣ?
ଆୱେରନେସ୍ ହିଁ ଗୋଟିଏ ଜିନିଷ ଅଛି ଆଉ ଏଇ ଯୁବପିଢ଼ିଙ୍କ ହାତରେ ହିଁ ସବୁ ଅଛି। ଯେଉଁଟା ସ୍କୁଲ କଥା ଆପଣ କହିଲେ, ସେଇଟା କୋଉଠି ନା କୋଉଠି ଦେଖନ୍ତୁ, ସ୍କୁଲ 100 ମିଟର୍ସ ଭିତରେ ରହିବ ନାହିଁ ପାନ ଦୋକାନ, ବିଡ଼ି ଦୋକାନ, ସିଗାରେଟ୍ ଦୋକାନ, ଏଗୁଡ଼ା ସବୁ ରହିବ ନାହିଁ। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି, ଦେଖିଲା ବେଳକୁ ସ୍କୁଲ ଏରିଆରେ ହିଁ ଅଧିକା ଅଛି। ତ ଏଇଟା ଆଗେ କୋଉଠି ନା କୋଉଠି ସ୍କୁଲ ଭିତରକୁ ଯାଉଛି କେମିତି ଆଜ୍ଞା? ଗୋଟେ ଟିଚରଟେ କ୍ଲାସ୍ ନେଇକି ଆସିଲା ବେଳକୁ ସେ କହୁଛନ୍ତି, ନାଇଁ, ମୁଁ ଚା ପିଇକି ଆସୁଛି। ସେ ସିଗାରେଟ୍ ଆଣିକି ଆସୁଛନ୍ତି। କାହିଁକି? ସେଇ ପେରିଫେରିରେ ଅଛି। ତ କୋଉଠି ନା କୋଉଠି କୁପ୍ରଭାବଟା ପଡ଼ିଥାଏ ସେଇଠୁ ହିଁ। ତ ମାନେ ଆମର ଦାବି ବି ଏହା ରହୁଛି କି ଯେଉଁ ପେରିଫେରି ସ୍କୁଲର 100 ମିଟର୍ସ ପେରିଫେରି ଭିତରେ ରହିବା କଥା ନୁହଁ, ସେଇଟା କ'ଣ ପାଇଁ ଅଛି? ଆଉ ଯଦି ଅଛି, ତାକୁ କିଭଳି ଭାବରେ ଅଟକାଯିବା ପାରିବ ବୋଲି ଆମେ ହିଁ ତାକୁ ନେଇକି ବି ଗୋଟେ ଦାବିପତ୍ର ବି ଦେବୁ। ଆଉ ଦେଇ ବି ଆସିଛୁ, ଅନୁରୋଧ କରି ବି ଆସିଛୁ। କିନ୍ତୁ ଯେହେତୁ ଚେଞ୍ଜର ବାର୍ତ୍ତାରେ ସରକାର କୁହାହେଉଛି, ଲାଗୁଛି ଆଶା ଅଛି ବୋଲି ହେବ ବୋଲି।
ଆମେ ସବୁ ଜିନିଷ ସରକାରର ଦୋଷ ଦେଉଛି କି ସରକାର ହଉ କି ପୁଲିସ ହଉ, ଆ ଭିତରେ କିଛି ମାନେ ସର୍ବସାଧାରଣ ଜନତାଙ୍କର ବି ରୋଲ୍ ରହୁଛି, ଯାହାକି ଯେଉଁଠି ପିଲାମାନେ କେଉଁଠି ନିଶା ସେବନ କରୁ, ତାଙ୍କୁ ବି ସେଠି ରୋକାଯାଇପାରେ।
ନିହାତି ଭାବରେ, ମୁଁ ସେଇଆ କହିଲି ନା, ଆମର ଏଇଟା ସରକାରୀ ସ୍ତରରେ ଯେତିକ ଆବଶ୍ୟକତା ଅଛି ଫୁଟ୍ ଷ୍ଟେପ୍। ସରକାର ଉପରେ ଦୋଷ କାହିଁକି ଆସୁଛି? ଦୋଷ କେହି ନେଉନାହାନ୍ତି। ଆଶା ରହୁଛି ଗୋଟେ ସରକାରଙ୍କଠୁ। ଯେତେବେଳେ ସରକାର ଆମେ ରିପ୍ରେଜେଣ୍ଟ କରୁ, ଡେମୋକ୍ରେଟିକ୍ କଣ୍ଟ୍ରିରେ ଆମେ ରିପ୍ରେଜେଣ୍ଟ କରିଥାଉ ଆମ ରିପ୍ରେଜେଣ୍ଟେଟିଭ୍। ତ ଆମ ରିପ୍ରେଜେଣ୍ଟେଟିଭ୍ଠୁ ଯଦି ଆଶା ରଖିବୁନି, କାହାଠୁ ରଖିବୁ? ତାଙ୍କୁ ତ ସେ ଆଶା ଭରସା ପାଇଁ ତ ସେଇଠି ଜାଗାରେ ଆସନ ଦେଇକି ବସେଇଛନ୍ତି ନା ଜନତା। ତ ଆଶା ରହୁଛି, ଦୋଷ ଠେଲା ହଉନି, ରହୁଛି ଆଶା। କିନ୍ତୁ ଗୋଟେ ଜିନିଷ ସମସ୍ତଙ୍କର କର୍ତ୍ତବ୍ୟ ଏଇଟା। ମୋ ଘରେ କାଲି ମୋ ପୁଅ ବା ମୋ ଭାଇ ବା ମୋ ଝିଅ ନିଶା କରୁନି, କିନ୍ତୁ ରାସ୍ତାରେ ଯଦି କାହା ପୁଅ, କାହା ଭାଇ, କାହା ଝିଅ ଯଦି ନିଶା କରୁଛି, ଏଇଟା ମୋ ଉପରକୁ ଆସିଲା। ଏଇଟା ଯେଉଁ ଯେବେ ଆମେ ଭାବିବା ନା କି ଏଇ ଜିନିଷଟା ଯେତେବେଳେ କଲେକ୍ଟିଭ ମାଇଣ୍ଡ ଆମର ଏଇ ଜିନିଷ ଉପରେ ଯେତେବେଳେ ଭାବିବା, ଆପେ ଆପେ ହେଇଯିବ ଆଜ୍ଞା କି କାହିଁ ସେ ନିଶା କରିବ। ତ ଆବଶ୍ୟକତା ରହିଛି ସମସ୍ତଙ୍କର। ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଝିଅମାନଙ୍କର ପାଇଁ ଗୋଟେ, ଆପଣ ଦେଖୁଛନ୍ତି ଆଜି ପର୍ଯ୍ୟନ୍ତ ଆମ ଝିଅମାନଙ୍କ ପାଇଁ ଡ୍ରଗ୍ ସେଣ୍ଟର ନାହିଁ, ରିହାବ ସେଣ୍ଟର ନାହିଁ। ଏଇଟାର ବି ଆବଶ୍ୟକ ରହୁଛି। ଏଇଟା ରାତାରାତି ହେଇଯିବନି, ପ୍ଲାନିଂ ଦରକାର, ଡେଲି ପ୍ଲାନିଂ ଦରକାର, ଡେଲି ଅର୍ଗାନାଇଜେସନ୍ ଦରକାର, ଡେଲି ବସିକି ଇମ୍ପ୍ଲିମେଣ୍ଟେସନ୍ ଦରକାର। ତ ଗୋଟେ କଲେକ୍ଟିଭଲି ଗୋଟେ ମୁଣ୍ଡ ଉପରେ ଗୋଟେ ଦାୟିତ୍ୱ ନେଇକି ଏଇଟା କରିବାର ଅଛି, ଆବଶ୍ୟକତା ରହୁଛି ସମସ୍ତଙ୍କର, ସେ ଖାସ କରିକି ମହିଳାମାନଙ୍କର। କାହିଁକି ଦେଖନ୍ତୁ, ଗୋଟେ ସ୍ୱାମୀ ଯଦି ମଦ ପିଇକି ଆସୁଛି, ବର୍ବାଦ ହେଉଛି କାହାର? ସେଇ ମହିଳାର ଜୀବନଟି ବର୍ବାଦ ହେଉଛି, ନଷ୍ଟ ହେଉଛି।
ଆଉ ମୁଁ ଭାବୁଛି ଏଇ ଜିନିଷଟା, ଏଇ ଇନିସିଏଟିଭକୁ ଯଦି ମହିଳାମାନେ ଟେକ୍ ଅଫ୍ କରିବେ ନା, ନିହାତି ଭାବରେ ଆମେ ସକ୍ସେସ୍ ପାଇବା। ତ ଘରୁ ଘରୁ, ଗାଁ ଗାଁରୁ, ଗହଳି ଗହଳି, ବସ୍ତି ବସ୍ତି, ସବୁ କ୍ଷେତ୍ରର ମହିଳାମାନଙ୍କୁ କୋଉଠି ନା କୋଉଠି ଏକଜୁଟ ହେଇକି ଆବଶ୍ୟକତା ଅଛି ଲଢ଼େଇ କରିବା।
ଆପଣ ଗୋଟେ ମହିଳା, ଶେଷ ପ୍ରଶ୍ନ ଆପଣଙ୍କୁ। ଆଜିକାଲି ମହିଳା ମଧ୍ୟ, ଆମେ ଭାବୁଛୁ ପୁରୁଷ ହିଁ ନିଶା କରନ୍ତି, ଆଜିକାଲି ମହିଳା ସମାଜ ବି ନିଶା ପ୍ରତି ଆକର୍ଷିତ ହେଉଛନ୍ତି, ତାର କ'ଣ ଆପଣ କାରଣ ଦେଖିପାରନ୍ତି?
ଏଇଟା ଦେଖନ୍ତୁ, ଗୋଟେ ଜିନିଷ ଅଛି ଫ୍ରିଡ଼ମ୍ ଆଉ ଗୋଟେ ଅଛନ୍ତି ଇଣ୍ଡିପେଣ୍ଡେଣ୍ଟ ହେବା। ଏଇଟା ଫ୍ରିଡ଼ମ୍ରେ ଯାଉଛି, ଏଇଟା ଇଣ୍ଡିପେଣ୍ଡେଣ୍ଟ ହେବାରେ ଯାଉନି। ଯେଉଁ ମହିଳାମାନେ ବା ମୁଁ ଆଜ୍ଞା ଫରେ ନୁହଁ, ମହିଳା ନିଶା କରୁ, ପୁରୁଷ ଲୋକ ନିଶା କରୁ, ନିଶା is Nisha. Cancer ମହିଳାମାନଙ୍କୁ ବି ହେବ, ପୁଅ ପିଲାମାନଙ୍କୁ ବି କ୍ୟାନ୍ସର ହେବ, କିଛି ଅଧିକା କମ୍ ବେଶୀ ହେବ ନାହିଁ। ତ any personality who is consuming such kind of ମାନେ ଇଣ୍ଟକ୍ସିକ୍ ଜିନିଷ, ସେଇଟାକୁ ବିରୋଧ ଆମର ରହିବ ଆଉ ବିରୋଧ ଅଛି ବି। କିନ୍ତୁ ମହିଳାମାନଙ୍କଠୁ କାହିଁକି ଆଶା କରାଯିବନି? କାହିଁକି ଆପଣମାନେ ଗୋଟେ ସୁସ୍ଥ ସମାଜ ତିଆରି କରିବାର, ଗଠନ କରିବାର ଗୋଟେ ନା ଗୋଟେ ଭାଗିଦାରୀ ଅଛନ୍ତି। ତ ଅନୁରୋଧ ସେୟା ହିଁ ରହିବ, ମହିଳାମାନଙ୍କୁ ଟେକଅପ୍ କରିବାର ଆବଶ୍ୟକତା। ଯେମିତି ଅଲି ଭାଇ ଏବେ କହୁଥିଲେ କି ଯେଉଁଠି ନିଶା ପ୍ରୋଗ୍ରାମ କରିବା, ସେଇଠି ଆଲୋଚନା କରୁଛୁ, ସେଇଠି ଗୋଟେ ଛୋଟିଆ, ବେଶୀ ବୟସ ହେବନି ତାକୁ, ସେ ବସିକି ସିଗାରେଟ୍ ଟାଣୁଛି, ଆପଣ କ'ଣ କହିବେ?
କୋଉଠି ନା କୋଉଠି ଆପଣ ଲାଗୁଛି କି ଆମ ଦେଶ, ଆମ ସମାଜ ପାଶ୍ଚାତ୍ୟ ସଭ୍ୟତା ଆଡ଼କୁ ଅଗ୍ରସର ହେଉଛି?
ହୁଁ, ହେଉଛି, କିନ୍ତୁ ପଜିଟିଭରେ ହେଉନି। ମାନେ ୱେଷ୍ଟର୍ଣ୍ଣ କଲଚରରେ ବହୁତ ଜିନିଷ ପଜିଟିଭ ଅଛି, ତାଙ୍କର ଆଡ଼ମିନିଷ୍ଟ୍ରେଟିଭ ପଜିଟିଭଲି କଣ୍ଟ୍ରୋଲ ଅଛି, ତାଙ୍କର ପିଲାମାନଙ୍କର ଥଟ୍ ଆଇଡ଼ିଓଲୋଜି ବହୁତ ଭଲ ଅଛି, ବ୍ରଡ୍ ଅଛି। କିନ୍ତୁ ଇଏ ଯେଉଁ ମାନେ କ'ଣ କହିଲେ, କପି କରୁ କରୁ ବି ଭୁଲ ଜିନିଷ ଶିଖିବା, ଏଇଟା ଆଜ୍ଞା ୱେଷ୍ଟର୍ଣ୍ଣ କଲଚର ନୁହଁ, ଏଇଟା ଥ୍ରେଟ୍ ଅଛି ସୋସାଇଟି ପାଇଁ।